ନେପାଳରେ ପୁନଃ ସଂସଦ ଗଢ଼ିବା ପାଇଁ ଦାବି। ଦେଶରେ ଆନ୍ଦୋଳନ ପରେ ଭଙ୍ଗ କରାଯାଇଥିବା ସଂସଦକୁ ପୁନର୍ବାର ଗଠନ କରିବାକୁ ଦାବି ହୋଇଛି। ଏହା ସହିତ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କ ଏପରି କାମକୁ ସମାଲୋଚନା କରାଯାଇଛି। ନେପାଳୀ କଂଗ୍ରେସ, ସିପିଏନ୍ ୟୁଏମ୍ଏଲ୍ ଓ ମାଓବାଦୀ କେନ୍ଦ୍ର ସହିତ ମୋଟ 8ଟି ଦଳ ନିଜ ମନ୍ତବ୍ୟରେ କହିଛନ୍ତି ଯେ ରାଷ୍ଟ୍ରପତି ଅସାମ୍ବିଧାନିକ ଭାବେ କାର୍ଯ୍ୟ କରିଛନ୍ତି। ନବନିଯୁକ୍ତ ଅନ୍ତର୍ବର୍ତ୍ତୀ ପ୍ରଧାନମନ୍ତ୍ରୀ ସୁଶୀଲା କାର୍କିଙ୍କ ସୁପାରିଶରେ ପୌଡେଲ ଶୁକ୍ରବାର ରାଷ୍ଟ୍ରପତିଙ୍କ ସଦନକୁ ଭଙ୍ଗ କରିଥିଲେ, ଯାହାକି ଆନ୍ଦୋଳନକାରୀଙ୍କ ମୁଖ୍ୟ ଦାବି ମଧ୍ୟ ରହିଥିଲା। ଚଳିତ ସପ୍ତାହରେ ଆନ୍ଦୋଳନ ଭିତରେ ପ୍ରତିବାଦକାରୀଙ୍କ ସହିତ ସମ୍ମତି ସୃଷ୍ଟି ହେବା ପରେ କାର୍କିଙ୍କୁ ନିଯୁକ୍ତ କରାଯାଇଥିଲା। 2025 ସେପ୍ଟେମ୍ବର 13ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଓଲିଙ୍କ ନେତୃତ୍ୱାଧୀନ ସିପିଏନ୍ ୟୁଏମ୍ଏଲ୍, ନେପାଳୀ କଂଗ୍ରେସ ଓ ମାଓବାଦୀ କେନ୍ଦ୍ର ସହିତ 8ଟି ଦଳର ଏକ ମହାଗଠବନ୍ଧନ ଏକ ସଂଯୁକ୍ତ ବିବୃତ୍ତି ଜାରି କରି ପୌଡେଲଙ୍କୁ ଅସାମ୍ବିଧାନିକ କାର୍ଯ୍ୟର ଅଭିଯୋଗ କରିଥିଲେ। ଏହି ପଦକ୍ଷେପ ଲୋକତାନ୍ତ୍ରିକ ପ୍ରକ୍ରିୟାକୁ ଅବମାନ କରୁଛି ଏବଂ ବ୍ୟାପକ ସମ୍ମତି ବିନା ତ୍ୱରାନ୍ୱିତ ଭାବେ ନିଆଯାଇଥିବାରୁ ଅନ୍ତର୍ବର୍ତ୍ତୀ ସରକାରକୁ ଆହୁରି ଅସ୍ଥିର କରିପାରେ ବୋଲି ଦଳଗୁଡ଼ିକ ଅଭିଯୋଗ କରିଛନ୍ତି।